ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଆଉ ମଜାଦାର ହେବାକୁ ଅଛି ଆଗକୁ, କାହିଁକିନା ସମସ୍ତେ I think light ବଗେରା, ବମ୍ ବ୍ଲାଷ୍ଟିଂ ଏସବୁ ବହୁତ ପସନ୍ଦ କରନ୍ତି। ତ ମୁଁ ଆଜି ସେଇଟା ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଜି ଆମ ଏରିଆରେ ରାବଣ ପୋଡ଼ି ମହୋତ୍ସବ। ଏଇଟା ଟିକେ ଏକ୍ସଟେଣ୍ଡ ହେଇଥିଲା ଡେଟ୍ଟା, କାହିଁକିନା ତାର ଯେଉଁ ବର୍ଷା କାରଣରୁ ଏଇଟା ଏକ୍ସଟେଣ୍ଡ ହେଇଯାଇଥିଲା। ତ ସେଇଟା ଆଜି ଆମର ଅନୁଷ୍ଠିତ ହେଉଛି ରାବଣ ପୋଡ଼ି ଉତ୍ସବ। ଆଉ ବର୍ଷା ବି ବହୁତ ଜୋର ଉଠେଇଛି, ଦେଖିବା କ'ଣ ହେଉଛି। ତ ମୁଁ ଏବେ ମୋ ବାପା ଘରକୁ ଆସିଛି, କାହିଁକିନା ମୋ ଶ୍ୱଶୁର ଘରେ ସେଠି କେହି ବି ନାହାନ୍ତି। ମୋ ମାମୁଁଙ୍କ ଘର ପାଖକୁ ଯାଇଛନ୍ତି ଅଜାଙ୍କୁ ଦେଖିବା ପାଇଁ। ତ ମୁଁ ଏଠି ବାପ ଘରକୁ ପଳେଇ ଆସିଛି, କାହିଁକିନା ବାପ ଘର ପାଖରେ ହୁଏ ରାବଣ ପୋଡ଼ିଟା। ତ ମୁଁ ଏବେ ମୋ ବୋଉ ସହିତ ଯିବି। ତ ଚାଲନ୍ତୁ। ଏବେ ବର୍ଷା ତ ହେଉଛି, ଦେଖ ଗଛ ଫଛ ସବୁ ଓଦା ହେଇଯାଇଛି, ଦେଖିପାରୁଥିବେ।
ରତନ, ତମେ କୋଉଠି ଅଛ? ଦୋକାନ ସହଯୋଗ କର ଏବଂ ବାଣ ପ୍ରଦର୍ଶନ କର। ଅତି ସୁନ୍ଦର, ଅତି ସୁନ୍ଦର। ଖୁବ ଉନ୍ନତ। ନିଶ୍ଚିତ ଭାବରେ ସମସ୍ତ ଆପଣଙ୍କର ଫଟୋ ଉତ୍ତୋଳନରେ ଆମେ ଉନ୍ନତ ପ୍ରଦର୍ଶନ କରିପାରୁଛନ୍ତି। ଉନ୍ନତ ମାନର ପ୍ରଦର୍ଶନ।
ଏବେ ଯେଉଁ ସର୍ଟଟା ଛଡ଼ା ହେଲା, ଏଇଟା ପୁରା ମାଳ ଷ୍ଟାଇଲରେ ଆସିବ ତଳକୁ, ଦେଖିପାରୁଥିବେ, ପୁରା ଫୁଲମାଳ ଯେମିତି ଗୁନ୍ଥା ହେଇଥିବ।
ଅନେକ
ପ୍ରାକୃତିକ ଆତସବାଜି ବି ହେଉଛି।
ଘର ପାଇଁ ଖାଦ୍ୟ ଖାଇ
ଏବେ ଦେଖିପାରୁଥିବେ, ଆକାଶ ଛତା ପ୍ରିପେୟାର କରାହେଉଛି ଛାଡ଼ା ହେବା ପାଇଁ। ଅଲରେଡ଼ି ଛାଡ଼ା ସରିଗଲାନି। ଦେଖିବା କେତେ ଉପରକୁ ଯାଉଛି।
ହୋଇପାରିଛି।
ଆମେ ପୁରା ବଢ଼ିଆ ଜାଗାରେ ଛିଡ଼ା ହେଇଛୁ, ପୁରା ରାବଣ ସ୍ପଷ୍ଟ ଦିଶୁଛି ସାମ୍ନାରେ।
ଜିନିଷ କିଣାକିଣି କରି ମଜା ନେବାରେ ବ୍ୟସ୍ତ।
ଟୁପ୍ ଟୁପ୍ ବର୍ଷା ହେଉଛି, ତା ସାଙ୍ଗରେ ଆମେ ରାବଣ ପୋଡ଼ା ବି ଚାଲିଛି।
ଉତ୍ତର ପାର୍ଶ୍ୱରେ ଏବଂ ପଶ୍ଚିମ ପାର୍ଶ୍ୱରେ ସୁନ୍ଦର ପ୍ରଦର୍ଶନ।
ଏପଟେ ବହୁତ ସାରା ଲୋକ ଆସିଛନ୍ତି ଏଠିକି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଗଛରେ ତାରାମାନ ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ ହେବାର ଦୃଶ୍ୟ ଉତ୍କ୍ଷେପଣ ଆକାଶ। ଖୁବ ସୁନ୍ଦର ପ୍ରଦର୍ଶନ, ଖୁବ ସୁନ୍ଦର ଆକର୍ଷଣ। ବର୍ତ୍ତମାନ ପୂର୍ବ ପାର୍ଶ୍ୱରେ ବାଣ ସଂଯୋଗ।
ଏପଟେ ତ ମନ୍ଦିର ସାଇଡରେ ଦେଖିପାରୁଥିବେ, ସେପଟ ସାଇଡରେ କେତେ ଲୋକ।
ଏ ବର୍ଷର ନୂଆ ଆକର୍ଷଣ ବାଣ ପ୍ରଦର୍ଶନରେ ଏହା ହେଉଛି ଏ ବର୍ଷର ନୂତନ ଆକର୍ଷଣ। ଏ ବର୍ଷର ହେଇଯିବ। ଛତା ନେଇ ଆସିଛନ୍ତି ଏ ପ୍ରଦର୍ଶନ ଦେଖିପାରିବେ। ଦକ୍ଷିଣ ପାର୍ଶ୍ୱରେ ଦର୍ଶକମାନଙ୍କୁ ଅନୁରୋଧ, ଦୂରେଇ ଯାଆନ୍ତୁ। ଖୁବ ସୁନ୍ଦର। ଏ ବର୍ଷର ନୂତନ ଅନ୍ୟ ଏକ ଭଲ ସୁନ୍ଦର ଭାବରେ।
ବାୟୁମଣ୍ଡଳ ପୁରା ଦୂଷିତ ହେଇଯାଇଛି, ଦେଖିପାରୁଥିବେ କେମିତି ପୁରା ଧୂଆଁରେ ଦେଖାଯାଉନି ଏପଟ ସେପଟ।
ଆପଣମାନେ ଘରେ ଛତା ନେଇ
ପୁରା ଧୂଆଁ ଧୂଆଁ ହେଇଯାଇଛି ଚାରିଆଡ଼େ।
ଆପଣଙ୍କର ବହୁ ଆକାଂକ୍ଷିତ ଆନନ୍ଦ ଦେଉଥିବା ସୁନ୍ଦର ପ୍ରଦର୍ଶନ ଆମେ ଆପଣଙ୍କୁ ଦେଖେ। ଦକ୍ଷିଣ ଦୂରେଇ ଯାଆନ୍ତୁ, ବାହାର ଟିକେ ଦୂରେଇ ଯାଆନ୍ତୁ। ଆପଣଙ୍କୁ ଆନନ୍ଦ ସହିତ ନିଜେ ଟିକେ ସତର୍କ ରୁହନ୍ତୁ। ବର୍ତ୍ତମାନ ପଡ଼ିଆର ପୂର୍ବ
ରାବଣଟା ଆମର ଉଦା ହେଇଯାଉଛି, ରାବଣଟା ଆମର ଉଦା ହେଇଗଲାଣି। ସେ ଫୁଟିବେ କି ନାହିଁ? ସମସ୍ତେ ଛତା ଧରି, ମାନେ 2 ବର୍ଷ ହେଲା ହେଇନଥିଲା ଆମର ରାବଣ ପୋଡ଼ି। ଆଉ ଏଇଟା ସବୁଠୁ ବଡ଼ ପଡ଼ିଆ ଆମର ଏଠି ରାବଣ ପୋଡ଼ି ପାଇଁ। ତ ଲୋକେ ସବୁ ବହୁତ ଦୂରରୁ ଆସିଛନ୍ତି ନା, ତ ଛତା ନେଇକି ଆସିଛନ୍ତି ସାଙ୍ଗରେ, ଦେଖିପାରୁଥିବେ।
ଆଙ୍କ ଗ୍ରାମର ଏ ରାବଣ ପୋଡ଼ି ପଡ଼ିଆ ଆଜି।
ମୋ ମା ଛତା ଧରିକି ଛିଡ଼ା ହେଇଛି ମୋ ପାଖରେ, ଆସିଷ୍ଟାଣ୍ଟ ହେଇକି ଆସିଛନ୍ତି ଆଜି, କାହିଁକିନା ଆଜି କେହି ନାହାନ୍ତି ମୋ ସାଙ୍ଗରେ। ଆଉ ଶାଶୁଘର ଲୋକ କେହି ବି ନାହାନ୍ତି, ଜିତୁ ବି ନାହାନ୍ତି, ତ ମୋ ମା ଅଛି ଆଜି ମୋ ସାଙ୍ଗରେ। ଆମେ ବି ଛତା ନେଇକି ଆସିଛୁ ସମସ୍ତଙ୍କ ଭଳିଆ। ଆମେ ବି ବହୁତ ଇଣ୍ଟରେଷ୍ଟେଡ ଦେଖିବା ପାଇଁ ରାବଣ ପୋଡ଼ି। ଆହୁରି ଆଗକୁ ବହୁତ ସାରା ଆତସବାଜି ଅଛି, ଆପଣ ଦେଖିବେ। ଆଉ ମୁଁ ଦେଖାଉଛି, ଏତେ ଭିଡ଼ ଯେ ଆପଣମାନେ ଦେଖିପାରୁଥିବେ। ମୁଁ ଆହୁରି ଆଗକୁ ଯାଇନାହିଁ। ରାବଣ ପୋଡ଼ା ହେଇସାରିଲା ପରେ ମୁଁ ଯିବି, ଆଉ ଟିକେ ମାନେ ଖାଇବା ପାଇଁ ଯିବି। ଆଉ କି ବହୁତ ମେଳା ବି ବସିଛି, ଜିନିଷପତ୍ର କିଣିବାର ଅଛି। ତ ମୁଁ ଏଠି ଗୋଟେ ଜାଗାରେ ଛିଡ଼ା ହେଇକି ଏବେ ଟିକେ ସବୁ ଆତସବାଜି ହେଉଛି, ତାର ଭିଡ଼ିଓ ବନାଉଛି। ମୁଁ ସେପଟେ ଗଲେ ଦେଖିବି କେତେ ଭିଡ଼ ହେଇଛି, ପିଲା ହଜି ବି ଯାଉଛନ୍ତି ଏଠି ମେଳାରେ।
ପୁଣି ଡବଲ ଛିଟକିବ, ଖୁବ ସ୍ୱରକୁ ଛିଟକିବ। ସୁନ୍ଦର ପ୍ରଦର୍ଶନ ସହିତ ନିଜର ସୁରକ୍ଷା ପ୍ରତି ସଚେତନ ଦୂରେଇ ଯାଆନ୍ତୁ। ଖୁବ ସୁନ୍ଦର ପ୍ରଦର୍ଶନ।
ସେଟା ଆପଣ ଦେଖିପାରୁଥିବେ, ବହୁତ ଜୋର ବର୍ଷା ହେଉଛି, ଆମେ ତ ଭିଜି ଗଲୁଣି ପୁରା। ସାପ।
ଆପଣ ପୂର୍ବ ଥର ଦେଖି ଖୁବ ପଡ଼ିଆର ପୂର୍ବ ପାର୍ଶ୍ୱରେ।
ପାଣି ହଁ। ଏବେ ଆମର ଆଉ ଗୋଟେ ରାବଣ ଭାଇଙ୍କ ପାଖରେ ଆଉ ଗୋଟେ ଲାଗିଛି।
ବର୍ତ୍ତମାନ ପାଣି ଭିତରେ ମିଷ୍ଟି ହାଣ୍ଡିର ପ୍ରଦର୍ଶନ, ଖୁବ ସୁନ୍ଦର ପ୍ରଦର୍ଶନ।
ତ ଆପଣ ତ ଦେଖିପାରୁଥିବେ କେମିତି ସବୁ ଆତସବାଜି ହେଉଛି। ୟାର ନେକ୍ସଟ ଆତସବାଜି ଅଛି ଯେ ପାଣି ଭିତରେ ବାଣ ଫୁଟିବ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
ଏଇଠିକି ବାଣକୁ ପାଣି ଦେଖିବା, ପାଣି ଭିତରେ ଖୁବ ଏବଂ କୃତ୍ରିମ।
ଦେଖିପାରୁଥିବେ ପାଣି ଭିତରେ କେମିତି ବାଣ ଫୁଟୁଛି ଆସିକି ପାଣି ଭିତରେ।
ଆପଣମାନଙ୍କୁ ଅନୁରୋଧ କରିବି, କରତାଳି ମାଧ୍ୟମରେ କରନ୍ତୁ। ପାଣି ଭିତରେ ବାଣ, ଯେଉଁ ବାଣକୁ ଆପଣ ଦେଖିବା ପାଇଁ ଅପେକ୍ଷାରତ, ସମ୍ମୁଖରେ ପ୍ରଦର୍ଶନ ହେଉଛି। ସୁନ୍ଦର ତାରକାର ପୁଣି ସେଇ ପାଣି।
ଦେଖିପାରୁଥିବେ।
ମଝିରେ ନିକ୍ଷେପ ଏବଂ ଖୁବ ସୁନ୍ଦର ପ୍ରଦର୍ଶନ। ନିଶ୍ଚିତ ଭାବରେ ଦର୍ଶକମାନଙ୍କର ପଶ୍ଚିମ ପଟରେ ପ୍ରଦର୍ଶନ କରିବାର ଦକ୍ଷିଣ ପାର୍ଶ୍ୱରେ ବର୍ତ୍ତମାନ ସୁନ୍ଦର ପ୍ରଦର୍ଶନ।
ମାନେ ଭିଡ଼ ଭିତରକୁ ବାଣ ପଳେଇଛି ଉଡ଼ିକି। ଯାଉ, ଏତେ ବର୍ଷାରେ ବି ଲୋକମାନେ ଉତ୍ସାହିତ କରୁଛନ୍ତି ଯୋଉ
ଯେଉଁ ବାଣ ଦେଖିବା ପାଇଁ କରୁଛନ୍ତି, ଖୁବ ସୁନ୍ଦର।
ଏଇଟା ସେଇଟା ସବୁଠୁ ବେଶୀ ଦୂର ଯାଇ ଆସୁଛି। ଦେଖିପାରୁଥିବେ ଲୋକ କେମିତି ଦେଖୁଛନ୍ତି ଏତେ ବର୍ଷାରେ ଓଦା ହେଇକି। କିଛି ଲୋକ ତ ଛତା ଧରିଛନ୍ତି, ମ୍ୟାକ୍ସିମମ୍ ଲୋକ ଓଦା ହେଉଛନ୍ତି, ଆଉ ଅଳ୍ପ କିଛି ଲୋକ, 10% ଲୋକ ଛତା ଧରୁଛନ୍ତି।
ଆତସବାଜି କାର୍ଯ୍ୟକ୍ରମର
ପୂର୍ବ ପଟେ ଲାଇଟ୍ ଆମର ଅପ୍ ଡାଉନ୍ ହେଉଛି।
ବର୍ତ୍ତମାନ
ଜଷ୍ଟ ଦେଖିପାରୁଥିବେ ଭାଇଙ୍କର ବାଣ ଫୁଟା।
ପାଣି ଭିତରେ।
ତାପରେ ଆମର କାର୍ଗିଲ ବାଣର ପ୍ରଦର୍ଶନ ହବ।
କାର୍ଗିଲ ବାଣ ଏଇଟା ତ ନୂଆ କହୁଛନ୍ତି, ମୁଁ ତ କେବେ ଦେଖିନି ଯେ ଜଣା ପଡ଼ିବ ଦେଖିଲେ ଯେ ଆଗରୁ ହେଇଛି କି ନାହିଁ। ସେଇଟା ଆମର 32 ବର୍ଷ ହେବ ଏଠି ରାବଣ ପୋଡ଼ା ହେଉଛି, ଆଉ 36 ବର୍ଷ, ସରି। ରାବଣ ପାଖରେ ଏବେ ଟିକେ ଭିଡ଼ ଅଛି। ବର୍ଷା ହେଲାଣି ତ ସେଥିପାଇଁ ରାବଣକୁ ଟିକେ ଜଲ୍ଦି ମୁଣ୍ଡ ତାର ବ୍ଲାଷ୍ଟ କରାହବ। ମନ୍ଦିର ପଟେ ବି ଲୋକ। ଏବେ ଆମର ରାବଣ ନିଆଁ ଲାଗିଛନ୍ତି। ରାବଣ ଭାଇଙ୍କୁ ଏବେ ପୋଡ଼ାଯିବ। ସେ ଦୀର୍ଘ ଗୋଟେ ସପ୍ତାହ ଧରି ଅପେକ୍ଷା କରୁଥିଲେ।
ଅଛି ଏବଂ ସେସବୁ ବାଣର ପ୍ରଦର୍ଶନ ଆପଣମାନେ
ରାବଣ ଭାଇ ଆମର ଉଦା ହେଇଛନ୍ତି।
ଉପଭୋଗ କରିବେ ପଡ଼ିଆର।
ତ କେବେ ଦଶହରାରେ ତାଙ୍କୁ ଜଳାଯିବା କଥା, କିନ୍ତୁ ଦଶହରାର 10 ଦିନ ପରେ ତାଙ୍କୁ, 7 ଦିନ ପରେ ରାବଣ ଭାଇ ଆମର ପୋଡ଼ିବେ।
ବାଣଗୁଡ଼ିକୁ ତ୍ୱରାନ୍ୱିତ କରନ୍ତୁ ପଡ଼ିଆର ପୂର୍ବ ପାର୍ଶ୍ୱରେ।
ଦେଖିବୁ। ଶ୍ରାବଣ ଭାଇ।
ପଡ଼ିଆର ପୂର୍ବ ପାର୍ଶ୍ୱରେ ଆହୁରି ଅନେକ ବାଣ ଅଛି ମହଜୁଦ ହୋଇ, ସେଗୁଡ଼ିକ ମଧ୍ୟ ଫୁଟାଯିବ। ଆପଣମାନେ ପୂର୍ବ ପାର୍ଶ୍ୱରେ ଥିବା ବାଣ କର୍ମକର୍ତ୍ତାଙ୍କୁ ଅନୁରୋଧ, ତାହାର ବାଣ ପ୍ରଦର୍ଶନ କରନ୍ତୁ। ଅଗ୍ନିମୁଖ ସେପଟରେ।
ଏଇଟା ଦେଖିପାରୁଥିବେ, ସବୁଠୁ ସୁନ୍ଦର ଦେଖାହେଉଛି। ଆର ନାଁ ହେଉଛି ଚକ୍ରି ବାଣ। ଏଇଟା ସବୁଠୁ ହାଏଷ୍ଟ ଟାଇମ୍, ମାନେ ଏଇ ବାଣଟା ତାର ଘୁରୁଛି, ଦେଖିପାରୁଥିବେ। ଟିକେ ତାର ଡାଉନ୍ ହେଇଯାଉଛି ଲାଇଟ୍, ପୁଣି ତା ବଢ଼ିଯାଉଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ବାହାରୁଛି ଲାଇଟ୍, ଭେରାଇଟି କଲର୍ରେ ବି। ଏଇଟା ସବୁଠୁ ଆଟ୍ରାକ୍ଟିଭ୍ ଲାଗୁଛି, ମାନେ ଆଜିକା ଭିତରେ ସବୁଠୁ ଆଟ୍ରାକ୍ଟିଭ୍। ବର୍ଷାରେ ମୋ ମୋବାଇଲ ପୁରା ଭିଜିଗଲାଣି। ସ୍କ୍ରିନ୍ ଉପରେ ଦେଖିପାରୁଥିବେ ସବୁ ପାଣି ଛିଟା ପଡ଼ିଛି। ଭିଡ଼ିଓ ଟିକେ ଝାପ୍ସା ବି ଆସୁଛି, ଫିଲ୍ କରିପାରୁଥିବେ। ଆଉ ପାଣି ଟୁପ୍ ଟୁପ୍ ପଡ଼ୁଛି, ଦେଖନ୍ତୁ କେମିତି। ମୋ ବାପାଙ୍କୁ ଦେଖିପାରୁଥିବେ ରୁମାଲ ବାନ୍ଧିକି।
ସମାପନ ଘଟିଛି ଶେଷ ପର୍ଯ୍ୟାୟ।
ଏଠି ମୋ ବାପା, ମୋ ବୋଉ। ମୋ ବାପାଙ୍କୁ ଦେଖିପାରୁଥିବେ, ସେ କେମିତି ରୁମାଲ ବାନ୍ଧିକି ମୋ ବାପା ପୁରା ଦେଖିପାରୁଥିବେ। ଆମେ ମା ଝିଅ ଛତା ତଳେ।
ସମସ୍ତ ଜନସାଧାରଣଙ୍କୁ ଶତାବ୍ଦୀ ଯୁବ ପରିଷଦ ତରଫରୁ ବିଶେଷ
ଖାଇବି। ଆଇସ୍କ୍ରିମ୍। ସେତେ ଟାଇମ୍ରୁ ଝିପ୍ ଝିପ୍ ବର୍ଷା ହେଉଥିଲା, କିନ୍ତୁ ଏବେ ଏତେ ଜୋର ବର୍ଷା ହେଲା, ବାଣ ବି ସବୁ ରହିଗଲା କିଛି, ଆହୁରି ଫୁଟିଥାନ୍ତା। ଏବେ ତ 7:20 ହେଇଛି ମାତ୍ର। ଆଉ ସେପଟେ ଜଣେ ଭାଇ କହୁଥିଲେ ଯେ ବାଣ ସବୁ ଭିଜି ଯାଇଛି, ସେଇଥିପାଇଁ ଆଉ ଫୁଟେଇ ହେଲାନି। ଦେଖିପାରୁଥିବେ, ସବୁ ପୋଖରୀ ସାଇଡ଼୍ ଯେଉଁ ବାଡ଼ ଦିଆହେଇଛି, ତା କେତେ ସୁନ୍ଦର ଲାଇଟ୍ ଦେଇ ଗଛ, ଆଉ ସାମ୍ନାରେ ମସରୁମ୍ ଗଛ ଗୋଟେ ଅଛି। ସେଇଟା ସବୁଠୁ ସୁନ୍ଦର ଦୃଶ୍ୟ ଲାଇଟ୍ ଭିତରେ ଦେଖୁଛି। ଗୋଟେ ରାସ୍ତାର ଅବସ୍ଥା।
ନାଟକ, ଥୁବ ଥୁବ ହିଟ୍ ନାଟକ ବଡ଼ ଆମର
ମୁଁ ଟିକେ ରାବଣ ପାଖକୁ ଯିମି। ଦେଖୁଛି, ଆମ ରାବଣ ଭାଇ ଫୁଟି ନାହାନ୍ତି। ସେ ଚାହୁଁନଥିଲେ ସେଦିନ ବି ଫୁଟିବା ପାଇଁ ଦଶହରାରେ, ଆଉ ଆଜି ବି ଫୁଟି ପାରିଲେନି। ସେ ଯାହା ଚାହୁଁଥିଲେ ତାଙ୍କ ମନସ୍କାମନା ପୂରଣ ହେଇଛି। ତେଣୁ ସବୁ ଆତସବାଦୀ ହେଲା, କିନ୍ତୁ ସେଇ ଫୁଟି ପାରିଲେନି। ତାଙ୍କ ମନ ଆଜି ବହୁତ ଖୁସି ଥିବ, କାହିଁକିନା ତାଙ୍କୁ ଆଜି ପୋଡ଼ି ହେଲାନି, ତାଙ୍କ ମୁଣ୍ଡ 10ଟା ରହିଯାଇଛି ରାବଣ ପୋଡ଼ିର, କିନ୍ତୁ ସେଇଟା ହିଁ ହେଇପାରିଲାନି। ଦୁଃଖର ବିଷୟ, ବହୁତ ଜୋର ବର୍ଷା ହେଲା, ବାଣ ସବୁ ଉଦା ହେଇଗଲା।
ଏଠାରେ ଧନ୍ୟବାଦ ଜ୍ଞାପନ କରୁଛି।
କିଛି ଆଉ ଖାଇଲୁନି, ଆଇସ୍କ୍ରିମ୍ ଖାଇଥାନ୍ତି, ମେଘୁଆ ପାଗ ତ ଖାଇଲୁନି। ମିଠା ପାନ ନେଇଛି ମୋ ମା କିଣିଦେଇଛନ୍ତି। ମୋ ବୋଉ ତରଫରୁ ମିଠା ପାନ। ଫାଇନାଲି ଆମର ସରିଲା ରାବଣ ପୋଡ଼ା ମେଳା ବୁଲା, ଆଉ ବହୁତ ଜୋର ବର୍ଷା ହେଲାଣି। ଏବେ ଘରକୁ ଯିବା, ପୁରା ଭିଜି ଗଲୁଣି, ମୋ ମୋବାଇଲ ବି ଓଦା ହେଇଗଲାଣି, ଆଉ ଥରେ ଦୁଇଥର ତଳେ ବି ପଡ଼ିଗଲାନି। ମିଠା ପାନ।